ପ୍ରସଙ୍ଗ ନଥାଇ ଅତ୍ୟନ୍ତ ଅନାବଶ୍ୟକ କଥା ଗୁଡ଼ିଏ କୁହାଯାଉଛି। ମୂଳ କଥା ହେଉଛି, ଜଗନ୍ନାଥଙ୍କର ଯେଉଁ ଅର୍ଥ, ଯେଉଁ ଦାନ ସୂତ୍ରରେ ଯେଉଁ ଅର୍ଥ ମିଳୁଥିଲା, ସିଏ ସୁରକ୍ଷିତ ଅଛି କି ନା, ସିଏ ସୁରକ୍ଷିତ ଅଛି କି ନା, ସେ ସମ୍ପର୍କରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲା ପରେ ଯେଉଁମାନେ ଏଇ କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କୁ ପଚାରିବା ଦରକାର ଯେ ସୁରକ୍ଷିତ ଅଛି କି ନାହିଁ। ସେ ପ୍ରଶ୍ନକୁ ଛାଡ଼ି ଯେଉଁମାନେ ଆମ ରାଜ୍ୟର ଯାହାଙ୍କୁ ଯେଉଁ ପ୍ରଶାସକ ସେ ସମୟର, ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାରେ ଅନେକ କାମ କରିଛନ୍ତି, ସେମାନଙ୍କୁ ନିନ୍ଦିତ କରିବା ପାଇଁ ଏକ ଅପଚେଷ୍ଟା ହେଉଛି। ଏବଂ କାମ କରିବାର ଯେଉଁ ସେ ଉଦ୍ଦେଶ୍ୟ ଯାହା ଥିଲା, ସେ ଉଦ୍ଦେଶ୍ୟ ହେଉଛି ଅଧିକ କିଭଳି ଭାବରେ ଆୟ ହେବ ଜଗନ୍ନାଥଙ୍କର, କିଏ ଏକଥା ନ ଚାହେଁ। ତେଣୁ ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହେଇନି, ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଏବଂ ଯେତେବେଳେ ଏ ଘଟଣାରେ ସମସ୍ତ ଯେଉଁ ଅର୍ଥ ରଖିଲା ପରେ ଅର୍ଥ ସୁରକ୍ଷିତ କଥା କେନ୍ଦ୍ର ଅର୍ଥମନ୍ତ୍ରୀ କହୁଛନ୍ତି, ସେତେବେଳେ କୌଣସି କଜ୍ ଅଫ୍ ଆକ୍ସନ୍ ନାହିଁ ତାର ଏନକ୍ୱାରି କରିବା ପାଇଁ, ତାର କୌଣସି କଜ୍ ଅଫ୍ ଆକ୍ସନ୍ ନାହିଁ। ଇଏ କେବଳ ରାଜନୈତିକ ବୟାନବାଜି କରିବାକୁ ଅଛନ୍ତି ଏବଂ ଲୋକ ବି ୟାକୁ ଗ୍ରହଣ କରିବେନି। କାରଣ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଯେଉଁମାନେ, ତାଙ୍କର ଭାବାବେଗ ଏଥିରେ ଜଡ଼ିତ। ଇଏ ଏକ ରାଜନୈତିକ ପ୍ରସଙ୍ଗ ନ ହେଉ, ମିଳିତ ଭାବରେ ଉଦ୍ୟମ ଦରକାର କେମିତି ଅର୍ଥ ଫେରିବ। ବିଜେପିର ଯେଉଁ ମାନେ ଏମ୍ଏଲ୍ଏ ମାନେ ଏଠି କହୁଛନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସୁରକ୍ଷିତ ଅଛି ଏବଂ କୌଣସି ଏମ୍ପି କହୁନାହାନ୍ତି ଜାଣି ଶୁଣିକିରି, ଯଦିଓ ପ୍ରତାପ ଷଡ଼ଙ୍ଗୀ ଯାଇଥିଲେ, ସେମାନେ ମଧ୍ୟ ଜାଣୁଛନ୍ତି ଅସୁବିଧାଟି କେଉଁଠି। ଭାରତବର୍ଷର ଅର୍ଥନୀତି ଯେଉଁ ଦେବାଳିଆ ହେଇଛି, ତାର ପ୍ରଭାବ ସବୁ ବ୍ୟାଙ୍କରେ ପଡ଼ୁଛି, କେବଳ ୟେସ୍ ବ୍ୟାଙ୍କରେ ନୁହଁ। ଏପରିକି ସରକାରୀ ଉଦ୍ୟୋଗରେ ଯେଉଁଗୁଡ଼ିକ ବ୍ୟାଙ୍କ ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଥିବା ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏଇଭଳି ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଦେଶର ଅର୍ଥନୀତିକୁ ଯେଉଁମାନେ ଦେବାଳିଆ କରିଛନ୍ତି, ବିପଦ କରିଛନ୍ତି, ସେଇମାନେ ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି ଗୃହ କମିଟି ହଉ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରକୃତରେ ଆମର ଯେଉଁ କୃଷି ଭିତ୍ତିକ ଅର୍ଥନୀତିକୁ ଇଏ ପଙ୍ଗୁ କରିବା ପାଇଁ ଉଦ୍ୟମ ହେଉଛି। ତେଣୁ ଅର୍ଥନୀତିକୁ ସଜାଡ଼ିବାରେ ଦୂର କଥା, ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବାରେ କେନ୍ଦ୍ର ସରକାରଙ୍କ ଏକମାତ୍ର କାର୍ଯ୍ୟକ୍ରମ ହେଇଛି ଏ ଯେଉଁ ବର୍ଷକ ଭିତରେ। ତେଣୁ ଏଇ ଚାଷୀମାନେ ପ୍ରକୃତରେ ଯେଉଁମାନେ କୋଅପରେଟିଭ୍ ବ୍ୟାଙ୍କ ବା ତା ଗ୍ରାମ୍ୟ ବ୍ୟାଙ୍କ ଛୋଟ ଛୋଟ ଯେଉଁମାନେ ଋଣ ନେଇଥାନ୍ତି, ସେମାନେ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଅର୍ଥନୈତିକ ଗୋଟିଏ କଡ଼େ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ସାରା ଦେଶକୁ ଜାଲ ବିଛେଇ ଦେବେ ବ୍ୟାଙ୍କର, କିନ୍ତୁ ବ୍ୟାଙ୍କିଂ ଅର୍ଗାନାଇଜେସନ୍ ଗୋଟିଏ ବନ୍ଦ ହେବା ସ୍ଥିତିକି ଆସୁଛି। କେବଳ ଧିମେଇ ଯିବନି, ପରେ ଆର ମଧ୍ୟ ଗୁରୁତର ପ୍ରଭାବ ପଡ଼ିବ।